ପିଲାମାନେ ନମସ୍କାର।
ନମସ୍କାର ସାର୍।
ଆଜି କ'ଣ ପଢ଼ିବା?
ଆଜି ଉଇ ପଢିବା।
ଆଚ୍ଛା, ଆଜିର ପାଠ ପଢ଼ା ପରେ ତୁମେ ସବୁ ଇ, ହ୍ରସ୍ୱ ଇ, ହ୍ରସ୍ୱ ଉ, ଖ ଓ ଘ ଅକ୍ଷର ଥିବା ଶବ୍ଦ ପଢ଼ିପାରିବ। 1ରୁ 9 ଭିତରେ ମିଶାଣ କରି ସଂଖ୍ୟାରେ ପ୍ରକାଶ କରିପାରିବ। ଠିକ୍ କାମ ଆଉ ଭୁଲ କାମ ବାଛିପାରିବ ଆଉ ପଶୁପକ୍ଷୀ ଅଲଗା କରିପାରିବ। ତା ଛଡ଼ା ଘରେ ଓ ଜଙ୍ଗଲରେ ଥିବା ପଶୁପକ୍ଷୀ ଚିହ୍ନି ପାରିବ। ଆରମ୍ଭ କରିବା। କାଲି ଦେଖେଇଥିଲି କ'ଣ କରୁଛି ଉଇ?
ଚାଲୁଛି।
ଚାଲୁଛି। କେତେଟା ଗୋଡ଼ ଦେଖୁଛ?
ଛଅଟା।
ଛଅଟା ନାଇଁ? ତମର କେତେଟା?
ଦିଟା।
ଦିଟା। ତମର ଯଦି ଛଅଟା ଗୋଡ଼ ହେଇଥାନ୍ତା କ'ଣ କରିଥାନ୍ତ?
ଛଅଟା ଗୋଡ଼ରେ ଚାଲିଥାନ୍ତୁ।
ଦୌଡ଼ିକି ଯାଇଥାନ୍ତୁ।
ଦୌଡ଼ି ଚାଲିଥାନ୍ତ। ଆଚ୍ଛା, ଠିକ ଅଛି। ପିଲାମାନେ, ମୁଁ ଯୋଉ ଚିତ୍ରରେ ଟିକ୍ ମାରିବି ତୁମେ ସେଇଟିକୁ ଚିହ୍ନି କହିବ। ଏଇଟା କହିଲ କ'ଣ?
ଗାଈ।
ଗାଈ। ଟୁକୁ, ଏଇଟା କ'ଣ କିରେ?
କୁକୁର, ସାନ କୁକୁର।
ସାନ କୁକୁର ନାଇଁ? ଏଇଟା କ'ଣ?
ଷଣ୍ଢ।
ଷଣ୍ଢ।
ଆଉ କୁକୁଡ଼ା।
କୁକୁଡ଼ା। ଏଇଟା କ'ଣ?
ଷଣ୍ଢ।
ଏଇଟା ଗଞ୍ଜା ବା ଷଣ୍ଢ। ଏଇଟା ହେଲା କାଟୁଳି। ଏଇଟା କ'ଣ?
ଗାଈ।
ଗାଈ।
ଖୁସି, ଏଇଟା କ'ଣ?
କୁକୁର।
ସୁମନ?
ବିଲେଇ।
ଏଇଟା କ'ଣ?
ମିଟୁ।
ମିଟୁ ବା ଶୁଆ। ଏଇ ଯୋଉ ଚାରିଟି ଚିତ୍ର ଦେଖୁଛ, ଏ ଚାରିଟି ଭିତରେ କୋଉଟା ଅଲଗା କିଏ ବାଛିକିରି କହିପାରିବ?
ସେ ମୁଁ କହିବି।
କ'ଣ? କୋଉଟା?
ବିଲେଇଟା ହେଲା ପଶୁ ଗୋଟେ। ମିଟୁ ଗୋଟେ ପକ୍ଷୀ। ଗାଈ ଗୋଟେ ପଶୁ, କୁକୁର ବି ଗୋଟେ ବି ପଶୁ।
ଅଲଗା କୋଉଟା?
ଅଲଗା ମିଟୁ।
ମିଟୁ ବା ଶୁଆ। ବୁଝିହେଲା? ଅନ୍ୟମାନେ ବୁଝିଲ ତ?
ହଁ ସାର୍।
ଆଚ୍ଛା, ବର୍ତ୍ତମାନ ଆଉ ଚାରିଟି ଚିତ୍ର ତୁମକୁ ଦେଖେଇବି। ଏଇଠି କହିଲ କୋଉଟା ଅଲଗା?
ଉଇ।
କାହିଁ ଅଲଗା ଉଇ?
ସେଟା ପୋକଟା।
ପୋକଟା ନାଇଁ? ଅନ୍ୟମାନେ ପକ୍ଷୀ, ଉଇ ଗୋଟେ ପୋକ। ଓକେ, ଏଇଠି ଦେଖ, ଆ ଭିତରୁ କିଏ ଅଲଗା ମତେ କୁହ।
ସାର୍, ବିଲେଇ।
ଟୁକୁ?
ବିଲେଇ।
ସୁମନ?
ସାର୍, ସେଇ କଦଳୀ ନାମଟା ମୁଁ ଜାଣିନି।
ଭାଲୁ। କଣ କିରେ?
ଭାଲୁ।
ଗୁଲୁ, ସେଇଟା କଣ?
ଭାଲୁ।
ଭାଲୁ। ଏବେ କୁହ ସୁମନ।
ବିଲେଇ।
ବିଲେଇ। ଗୁଲୁ, ତମ ମତ କଣ, କୋଉଟା ଅଲଗା?
ସାର୍, ବିଲେଇ।
ବିଲେଇ। ଟୁକୁ, କହିଲୁ କାହିଁକି ବିଲେଇ ଅଲଗା?
କାହିଁକି ସେ ପଶୁ ଗୋଟିଏ।
ଆଉ ଅନ୍ୟମାନେ ବି ତ ପଶୁ। ଗୁଲୁ, କୁହ କାହିଁକି ଅଲଗା? ଖୁସି?
ସାର୍, ବିଲେଇ ଘରେ ରୁହେ, ବାକି ଜଙ୍ଗଲରେ।
ବିଲେଇ ଘରେ ରହେ, ବାଘ, ସିଂହ ଆଉ ଭାଲୁ ଜଙ୍ଗଲରେ ରହନ୍ତି। ଯେଉଁମାନେ ଘରେ ରହନ୍ତି ତାକୁ କ'ଣ କହନ୍ତି?
ପୋଷା।
ପୋଷା।
ପୋଷା ବା ଗୃହପାଳିତ ପଶୁ। କ'ଣ?
ଗୃହପାଳିତ ପଶୁ।
ତେଣୁ ବିଲେଇ ହେଲା ସେମାନଙ୍କ ଠାରୁ ଅଲଗା। ଏଇଭଳିଆ ଆସନ୍ତାକାଲି ଆହୁରି ମଜା ମଜା ଚିତ୍ର ଦେଖେଇବି, ତମେ ଅଲଗା ବାଛିବ, ହେଲା?
ସାର୍।
ହଁ, କହ।
ମତେ ସବୁଠୁ ଭଲ ଲାଗେ ମିଟୁ।
ଭଲ ଲାଗେ ମିଟୁ? ହଉ, ଠିକ ଅଛି। ଏଇଟା କ'ଣ ଦେଖୁଛ ଚିତ୍ରରେ?
ଗାଈଟି, ଗାଈର ଛୁଆ ହେଲା, ବାଛୁରୀ କଳା।
ହଁ, ଗାଈ ଅଛି, ବାଛୁରୀ ଅଛି ନାଇଁ? ଗାଈ ଲାଲି ରଙ୍ଗ, ବାଛୁରୀ କଳା।
କଳା।
ଇଏ କିଏ କିରେ?
ସାର୍, ବିଲେଇ ମାସ୍କ ପିନ୍ଧିଛି।
ଆଚ୍ଛା, ଏଇଟା କ'ଣ କହିଲ?
ଛେଳି।
ଆଚ୍ଛା, ଏଇ ତିନିଟା ଯାକ କୋଉଠି ରହନ୍ତି?
ଘରେ।
ଘରେ ବି ରୁହନ୍ତି।
ଘରେ ରହନ୍ତି। ଏଇମାନଙ୍କୁ ଦେଖିଲ, ଏମାନେ କୋଉଠି ରହନ୍ତି?
ଘରେ
ଘରେ ରହନ୍ତି।
ଅର୍ଥ ଏଠି ଯୋଉମାନଙ୍କୁ ଆମେ ଦେଖୁଛେ, ଗାଈ, ବିଲେଇ, ଛେଳି, ଠେକୁଆ, ମିଟୁ ବା ଶୁଆ, ବତକ, ଏମାନେ ହେଲେ ଘରେ ରହୁଥିବା ପଶୁପକ୍ଷୀ ବା ଗୃହପାଳିତ ପଶୁପକ୍ଷୀ। ଠିକ ଅଛି। ବର୍ତ୍ତମାନ ଏଇଠି ଦେଖିଲ କେତୋଟି ଶୁଆ?
ତିନୋଟି।
ଆଉ ଦୁଇଟି ମିଶିଲା କେତେ ହବ?
ପାଞ୍ଚଟି।
ଗଣିକି କହିଲ, ଠିକ ଅଛି ନା ନାଇଁ?
1, 2, 3, 4।
ଠିକ ଅଛି?
ହଁ ସାର୍।
ଏବେ ଦେଖ କେମିତି ସଂଖ୍ୟାରେ ଯୋଗ କରିବା। ଉପରେ ତିନିଟି ଶୁଆ ଅଛି, ମୁଁ ଲେଖିଲି 3, ସେଇଥିରେ ଯୁକ୍ତ କଲି 2, ଦୁଇଟି ଶୁଆ ଅଛି। ବର୍ତ୍ତମାନ ସମାନ ହେଲା କେତୋଟି ନା 5। ଭଲକିରି ବୁଝ ହେଲା, ଆଗେ ଚିତ୍ର ଦେଖିବ, ତାପରେ ସେଇଭଳି ସଂଖ୍ୟା ଲେଖିବ। ଏବେ ମୁଁ କହିବିନି, ତମେ କହିବ। ହେଲା, କେତୋଟି ପିଆଜ ଅଛି?
ଚାରିଟି।
ଚାରିଟି।
କେତୋଟି ମିଶିଲା?
ତିନୋଟି।
କେତେ ହବ?
ସାତଟି।
ସାତଟି।
ଦେଖ, ସାତଟି ଅଛି।
1, 2, 3, 4, 5, 6, 7।
ତାହେଲେ ପ୍ରଥମେ ଚାରିଟି ପିଆଜ ତଳକୁ କେମିତି ଲେଖିବା ଆମେ?
ସାର୍, ଭୁଲ ହେଲା।
ଭୁଲ ହେଇଗଲା ନାଇଁ? କେତେଟା ହବ ଏଠି? କ'ଣ ହବ?
4 ହେବ।
ଏଇଟା ଭୁଲ ଅଛି। ଏଠି ଆମେ କ'ଣ କରିବା? କେତେ ଲେଖିବା?
4।
4। Very good. ତାହେଲେ ତାପରେ କ'ଣ ହବ ନା ଯୋଗ। ଉପରେ କେତେଟା ଅଛି?
ତିନୋଟି ଅଛି।
କେତେଟା ଲେଖା ହେଇଛି?
ଦୁଇଟି।
ଦୁଇଟି ଲେଖା ହେଇଛି ନାଇଁ? ବର୍ତ୍ତମାନ ଆମେ ଏଟାକୁ କାଟିଦେବା, ଏଟା ଭୁଲ ଲେଖା ହେଇଛି। ଆମେ କେତେ ଲେଖିଲେ ତାହେଲେ?
3।
3। ବର୍ତ୍ତମାନ ମିଶିକିରି କେତେ ହବ ତାହେଲେ?
ସାତଟି।
ଦେଖିବା ସାତଟା ଅଛି ନା ନାହିଁ। କେତେଟା ହେଲା?
ପାଞ୍ଚଟି ଅଛି।
ପାଞ୍ଚଟି। ତାହେଲେ ତମେ ଜାଣି ଯାଇଛ ସବୁ, ଆଉ ପୁରା ଭଲ ପିଲା। ତାହେଲେ ଆମେ କେତେ ଲେଖିଲେ? ଏଇଟା ହେଉଛି 7 ହେଲା। ବହୁତ ଭଲ ପିଲା, ସବୁ ଠିକ୍ ଠାକ୍ କରୁଛ। Thank you. ବର୍ତ୍ତମାନ ଆମେ କେବଳ ସଂଖ୍ୟା ଯୋଗ କରିବା। ଏଇଟା କେତେ?
4।
ଯୁକ୍ତ 2 ସମାନ
6।
ଠିକ୍ ଅଛି, ଦେଖ।
ହଁ ସାର୍।
ଠିକ୍ ଅଛି। ଏଇଟା କେତେ?
5।
ଯୁକ୍ତ
3।
ସମାନ ଏବେ ମୁଁ ତୁମମାନଙ୍କୁ ଟୁନାର କିଛି କାମ ଦେଖେଇବି, ତମେ କହିବ ସେ କ'ଣ କରୁଛି।
8।
ଚିତ୍ର ଦେଖିବ ଆଉ କହିବ। ଦେଖ, ମୁଁ ଯେଉଁ ଚିତ୍ରରେ ଟିକ୍ ମାରିବି ସେଇଠି ଟୁନା କ'ଣ କରୁଛି କହିବ। ସୁମନ?
ଟୁନା ଶୋଇକି ଉଠୁଛି।
Very good. ଖୁସି କହିଲ, ଏ ଚିତ୍ରରେ ସେ କ'ଣ କରୁଛି?
ଦାନ୍ତ ଘଷୁଛି।
ଗୁଲୁ, ଏଇଠି କହିଲ, ଏଇ ଚିତ୍ରରେ ସେ କ'ଣ କରୁଛି?
ଗାଧଉଛି।
ଗାଧଉଛି। ଟୁକୁ କହିଲ, ଏଇଠି ସେ କ'ଣ କରୁଛି?
ପିଲାଟି ଖାଉଛି।
ସେ ପିଲାର ନାଁ କ'ଣ?
ଟୁନା।
ଗୁଡ୍। ଆଚ୍ଛା ଗୁଲୁ କହିଲ ତମେ, ଏଇଠି ସେ କ'ଣ କରୁଛି? ଖୁସି କ'ଣ କରୁଛି?
ସାର୍, ଜାଣିନି।
ଏଇଠି ସେ ଝାଡ଼ା ଯାଉଛି। ହେଲା। ଆଚ୍ଛା, ଏଇଠି କ'ଣ କରୁଛି ଦେଖିଲ?
ସାର୍, ସେ ସ୍କୁଲ ଯିବା ପାଇଁ ବାହାରିଛି।
ଭେରି ଗୁଡ୍ ଟୁକୁ, ବଢ଼ିଆ କଥାଟେ କହିଲା। ଖୁସି କହିଲ, ଏଠି ସେ କ'ଣ କରୁଛି?
ପଢୁଛି।
ପଢୁଛି। ସୁମନ, ଏଇଠି କ'ଣ କରୁଛି କିରେ?
ଟୁନା ଖେଳୁଛି।
ଗୁଲୁ କହିଲ, ଏଇ ଚିତ୍ରରେ ସେ କ'ଣ କରୁଛି?
ସେ ଶୋଇଛି।
Very good. ଦେଖ, ଟୁନା ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କ'ଣ ସବୁ କରୁଛି ଏଠି ଦିଆଯାଇଛି। ଆଉ ତମମାନେ ସବୁଦିନ ଏଇଭଳି ନିଦରୁ ଉଠି ଦାନ୍ତ ଘଷିବ, ଗାଧେଇ ଖାଇଲା ପରେ ଭଲ ଡ୍ରେସ୍ ପିନ୍ଧି ବିଦ୍ୟାଳୟକୁ ଯିବ, ପାଠ ପଢ଼ିବ, ଖେଳ ବି ଖେଳିବ, ତାପରେ ଯାଇ ରାତିରେ ଖାଇ ପିଇ ଶୋଇବ। ଠିକ୍ ଅଛି, ଆଜି ବେଳ ହେଇଗଲାଣି, ଏଇଠି ରହିବା। ନମସ୍କାର।
ନମସ୍କାର।